କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଯୋଗସ୍ୟ ଲକ୍ଷଣଂ ବକ୍ଷ୍ୟେ ସବୀଜସ୍ୟ ନୃପାତ୍ମଜେ ମନୋଜେନୈବ ବିଧିନା ପ୍ରସନ୍ନଂ ଯାତି ସତ୍ପଥଂ।
ଯୋଗସ୍ୟ ଲକ୍ଷଣଂ ବକ୍ଷ୍ୟେ ସବୀଜସ୍ୟ ନୃପାତ୍ମଜେ ମନୋ ଜେନୈବ ବିଧିନା ପ୍ରସନ୍ନଂ ଯାତି ସତପଥಂ। କପିଳ ଭଗବାନ ମା ଦେବହୂତିଙ୍କୁ ସୁନ୍ଦର ଭାବରେ ତାଙ୍କର ଅଭିବ୍ୟକ୍ତି ମାଧ୍ୟମରେ ଶ୍ରବଣ କରୁଛନ୍ତି। ହେ ମା, ମୁଁ ତମକୁ ଯୋଗର ଲକ୍ଷଣ ସବୁ ଗୋଟି ଗୋଟି କରି ବୁଝେଇବି। ୟା ସମ୍ପର୍କରେ ଆମେ କପିଳ ଭଗବାନଙ୍କର ଦିବ୍ୟ ଉକ୍ତି ତାଙ୍କ ମୁଖରୁ ଆମେ ଶ୍ରବଣ କରୁଛେ। ହେ ମୋର ପ୍ରିୟ ମାତା, ହେ ନୃପାତ୍ମଜା, ମୁଁ ବର୍ତ୍ତମାନ ଆପଣଙ୍କୁ ଯୋଗ ଲକ୍ଷଣ ସମ୍ବନ୍ଧରେ ବର୍ଣ୍ଣନା କରି ବୁଝେଇବା ପାଇଁ ଯାଉଛି। ଏଇ ଯୋଗ ଅଭ୍ୟାସ ଦ୍ଵାରା ମନ ପ୍ରସନ୍ନ ହୁଏ ଆଉ ମନ ସତପଥରେ ଗମନ କରେ। ପୂର୍ବ ଶ୍ଲୋକ ମାନଙ୍କରେ ଆମେମାନେ ଶ୍ରବଣ କରିଛେ ଯେ ମନକୁ ଭଗବାନଙ୍କ ନିକଟରେ ସମର୍ପିତ କରିବା ପାଇଁ ଏକମାତ୍ର ପାଥେୟ ହେଲା ଯୋଗ ବିଧି ଆଚରଣ କରିବା। ଯୋଗ ବିଧି ଆଚରଣ କରିବା ମାଧ୍ୟମରେ ମନ ଭଗବାନଙ୍କ ନିକଟରେ ପ୍ରବେଶ କରିପାରେ। କିନ୍ତୁ ଯୋଗ ବିଧି ଆଚରଣ କରିବା ପାଇଁ କେତୋଟି ନିର୍ଦ୍ଦିଷ୍ଟ ମାର୍ଗ ଅଛି। ସେ ମାର୍ଗ ସମ୍ପର୍କରେ କପିଳ ଭଗବାନ ଏ ଅଧ୍ୟାୟରେ ଆମମାନଙ୍କୁ ଶ୍ରବଣ କରିଛନ୍ତି। କପିଳ ଭଗବାନଙ୍କର ଉକ୍ତି ଅନୁସାରେ ଆମେମାନେ ଏତିକି ଅନୁଭବ କରିପାରୁଛେ, ଯୋଗାଭ୍ୟାସ ଦ୍ଵାରା ଭଗବାନଙ୍କୁ ବୁଝିବା ସମ୍ଭବ ହୁଏ। ବର୍ତ୍ତମାନ ବିଭିନ୍ନ ପ୍ରଣାଳୀରେ ଆମେମାନେ ଯୋଗ କରିବାର ପ୍ରୟାସ କରୁଛେ, କିନ୍ତୁ ସେ ଯୋଗ କରିବାର ଏକମାତ୍ର ମାର୍ଗ ହେଲା ଭଗବାନଙ୍କର ଚରଣାରବିନ୍ଦରେ ନିଜର ମନକୁ ସ୍ଥାପନ କରିବା। ଯୋଗ ଅର୍ଥାର୍ଥ ଆମେ ଗୋଟିକୁ ଆଉ ଗୋଟିଏ ସାଥିରେ ମିଶେଇବାକୁ ଯୋଗ କୁହାଯାଏ। ଗଣିତ ଶାସ୍ତ୍ରରେ ଯୋଗର ତାତ୍ପର୍ଯ୍ୟ ହେଲା ଗୋଟିଏ ସଂଖ୍ୟା ସହିତ ଆଉ ଗୋଟିଏ ସଂଖ୍ୟାକୁ ମିଶାଇବା। ଆଉ ଆଧ୍ୟାତ୍ମିକ ଶାସ୍ତ୍ରରେ ଯୋଗର ତାତ୍ପର୍ଯ୍ୟ ହେଲା ଆତ୍ମା ସହିତ ପରମାତ୍ମାଙ୍କର ମିଶ୍ରଣ। ଯୋଗର ତାତ୍ପର୍ଯ୍ୟ ହେଲା ଈଶ୍ୱରଙ୍କ ପଦାରବିନ୍ଦରେ ମନକୁ ମିଶେଇବା ଏବଂ ଯୋଗର ତାତ୍ପର୍ଯ୍ୟ ହେଲା ନିଜକୁ ଭଗବତ ଚରଣରେ ସମର୍ପିତ କରିବା। ଏ ହେଉଛି ଯୋଗର ଲକ୍ଷ୍ୟ। ଏବଂ ଯୋଗର ଶକ୍ତି ଦ୍ଵାରା ଆମେମାନେ ଅଲୌକିକ ଶକ୍ତି ପ୍ରାପ୍ତ ହେଇଥାଉ। ଯୋଗୀମାନଙ୍କ ନିକଟରେ ସେ ଅଲୌକିକ ଶକ୍ତି ଶ୍ରୀମଦ ଭାଗବତଙ୍କର ଏକାଦଶ ସ୍କନ୍ଧର 23 ଅଧ୍ୟାୟରେ ଅଷ୍ଟାଦଶ ଐଶ୍ୱର୍ଯ୍ୟ କଥା ଭଗବାନ ବର୍ଣ୍ଣନା କରିଛନ୍ତି। 18ଟି ଐଶ୍ୱର୍ଯ୍ୟ ଯୋଗ ମାଧ୍ୟମରେ ଭକ୍ତମାନେ ପ୍ରାପ୍ତି ହୁଅନ୍ତି ଏବଂ ସେ ଯୋଉ ଅଲୌକିକ ଯୋଗ ଶକ୍ତି ଦ୍ଵାରା ଯୋଉ ପ୍ରଭାବ ଜୀବ ଉପରେ ସୃଷ୍ଟି ହୁଏ, ସେ ପ୍ରଭାବକୁ ଜୀବମାନେ ତା ଦ୍ଵାରା ବିଚଳିତ ହେବା ଉଚିତ ନୁହଁ। ଯୋଗ ଶକ୍ତିର ଯୋଗ ପ୍ରକ୍ରିୟା ଏକମାତ୍ର ମାର୍ଗ ହେଲା ଭଗବାନଙ୍କୁ ବୁଝିବା, ଭଗବାନଙ୍କୁ ଜାଣିବା। କିନ୍ତୁ ତାର ଯୋଉ ଅଲୌକିକ ପ୍ରଭାବ ସବୁ ଯୋଗର ଅଛି, ସେ ଅଲୌକିକ ପ୍ରଭାବ ଦ୍ଵାରା ଯଦି ଯୋଗୀ ବିଚଳିତ ହୁଏ, ତାହେଲେ ସେ ଯୋଗ ମାର୍ଗରୁ ବିଚ୍ୟୁତ ହୁଏ। ଉଦାହରଣ ସ୍ୱରୂପ ଆମେମାନେ ଅନୁଭବ କରିଛେ, ବିଶ୍ୱାମିତ୍ର ଯୋଗ କରିବା ଦ୍ଵାରା ଅନେକ ଅନେକ ଅଲୌକିକ ପ୍ରତିଭାର ପ୍ରାପ୍ତି ହେଇଥିଲେ ଏବଂ ସେ ନୂତନ ସ୍ୱର୍ଗ ମଧ୍ୟ ଗୋଟେ ତିଆରି କରିପାରି ତା ଦ୍ଵାରା ପ୍ରଭାବିତ ହେଇ ରାଜା ତ୍ରିଶଙ୍କଙ୍କୁ ନେଇ ସେ ନୂତନ ସ୍ୱର୍ଗରେ ସ୍ଥାପନ କରିପାରିଥିଲେ। ଏଭଳି ଯୋଗର ଯୋଉ ଅଲୌକିକ ପ୍ରଭାବ ଅଛି, ଆଜିକାଲି ମଧ୍ୟ ଆମେମାନେ ଏ ସଂସାର ଭିତରେ ଦେଖୁଛେ ଅନେକ ଯୋଗୀ ଋଷି ଅଛନ୍ତି ଯୋଉମାନେ ବିଭିନ୍ନ ରୋଗ ଭଲ କରିବାରେ କିମ୍ବା କୌଣସି ଫଳ ପ୍ରାପ୍ତି ଉଦ୍ଦେଶ୍ୟରେ କିମ୍ବା କୌଣସି ପାରିତୋଷିକ ପ୍ରାପ୍ତି ଆଶାରେ ବିଭିନ୍ନ ପ୍ରକାର ଯୋଗ ପ୍ରକ୍ରିୟା ଦ୍ଵାରା ସଂସାରରେ ବିଭିନ୍ନ ଅଲୌକିକ ପ୍ରତିଭା ପ୍ରକାଶ କରୁଛନ୍ତି। ଇଏ ଯୋଗର ପ୍ରଭାବ। କିନ୍ତୁ କପିଳ ଭଗବାନ କହିଲେ, ମୁଁ ଯୋଉ ମୋ ପ୍ରତି ଯୋଗ ଦ୍ଵାରା ସମ୍ମିଳିତ ହେବା ଦ୍ଵାରା ଯୋଉ ଅଲୌକିକ ଶକ୍ତି ଜାତ ହୁଏ, ସେ ଶକ୍ତି ଯଦି କୌଣସି ପ୍ରକାର ନିଜର ବ୍ୟକ୍ତିଗତ ଆଚରଣ ବ୍ୟବହାର ଦ୍ୱାରା ପ୍ରୟୋଗ କରାଯାଏ, ତାହେଲେ ଯୋଗୀମାନଙ୍କର ପତନ ହୁଏ। ଏ କଥା ଆମେ ମଧ୍ୟ ବର୍ତ୍ତମାନ ସମାଜରେ ଅନୁଭବ କରୁଛେ। ଯୋଉ ଯୋଗୀମାନେ ଭଗବାନଙ୍କ ସହିତ ଯୋଗ ସାଧନ ଦ୍ୱାରା ସମ୍ମିଳିତ ହେଇ ଅଲୌକିକ ପ୍ରତିଭାର ଅଧିକାରୀ ହେଇଛନ୍ତି, ସେମାନେ ତାହାକୁ ନିଜର ବ୍ୟକ୍ତିଗତ ଲାଭ ଉଦ୍ଦେଶ୍ୟରେ ପ୍ରୟୋଗ କରି ସେମାନଙ୍କର ପତନ ହୁଏ। କପିଳ ଭଗବାନ ସେଇ କଥା କହିଲେ, ସର୍ବୋତ୍ତମ ଯୋଗୀ ସତତଃ କୃଷ୍ଣ ଭଗବାନଙ୍କୁ ଚିହ୍ନିବାରେ ଯୋଗ୍ୟ ହେଇଥାଏ। କୃଷ୍ଣ ଭଗବାନଙ୍କୁ ଚିହ୍ନିବା ଦ୍ୱାରା ଯୋଗୀ କୃଷ୍ଣ ଚେତନଶୀଳ ହୁଏ ଏବଂ ସମସ୍ତ ଅଲୌକିକ ପ୍ରଭାବକୁ ତ୍ୟାଗ କରି ଭଗବତ ଚରଣରେ ସମ୍ମିଳିତ ହୁଏ। ଉଦାହରଣ ସ୍ୱରୂପ ଆମେ ବଶିଷ୍ଠଙ୍କର ଉଦାହରଣ ଆଗରୁ ଅନୁଭବ କରିଛେ। ବର୍ତ୍ତମାନ ମଧ୍ୟ ଆପଣମାନଙ୍କ ଆଗରେ ବଶିଷ୍ଠଙ୍କର ସେ ଅଲୌକିକ ପ୍ରତିଭାର ଉଦାହରଣ ଆପଣମାନଙ୍କ ଆଗରେ ପ୍ରକାଶ କରିବି। ବଶିଷ୍ଠଙ୍କ ନିକଟରେ ସାଧନ ସିଦ୍ଧ ଏକ ଗାଭୀ ଥିଲେ, ଯିଏକି ଯାହା ଇଚ୍ଛା
ମହାରାଜ ପ୍ରଣାମ କରୁଛି, ନମସ୍କାର।
କରୁଥିଲେ। ସେ ଗାଈଟିର ନାଁ ଥିଲା କାମଧେନୁ। କାମଧେନୁ ପ୍ରାପ୍ତ ହେଇଥିଲେ ମଧ୍ୟ ବଶିଷ୍ଠ ନିଜ ପାଇଁ ବ୍ୟବହାର କରୁନଥିଲେ। ସାମାନ୍ୟ ଗୋଟେ ପତ୍ର କୁଡ଼ିଆରେ ବଶିଷ୍ଠ ଅବସ୍ଥାନ କରୁଥିଲେ ଏବଂ ସାମାନ୍ୟ ଶାକାନ୍ନ ଭୋଜନ କରି ଜୀବନ ଯାପନ କରୁଥିଲେ। ଏବଂ ଯେତେବେଳେ ବିଶ୍ୱାମିତ୍ର ତାଙ୍କର ଆଶ୍ରମକୁ 1000 ସୈନିକ ମାନଙ୍କୁ ନେଇ ଆସି ପହଞ୍ଚିଲେ, ବିଶ୍ୱାମିତ୍ର ଏବଂ ତାଙ୍କର ସୈନିକ ମାନଙ୍କୁ ବଶିଷ୍ଠ ମହାରାଜା ଅନେକ ଅନେକ ସୁସ୍ୱାଦୁ ଖାଦ୍ୟରେ ଆପ୍ୟାୟିତ କରିଥିଲେ। ଯୋଉ କଥାକୁ ଲକ୍ଷ୍ୟ କରି ବିଶ୍ୱାମିତ୍ର ପଚାରିଲେ, ଆପଣ ଏଭଳି ଅଲୌକିକ ଶକ୍ତିର ଅଧିକାରୀ ହେଲେ ମଧ୍ୟ ନିଜ ପାଇଁ ତାହା କାହିଁକି ପ୍ରୟୋଗ କରୁନାହାନ୍ତି ଏବଂ ପତ୍ର କୁଡ଼ିଆରେ ଅବସ୍ଥାନ କରୁଛନ୍ତି, ଅନ୍ୟମାନଙ୍କ ପାଇଁ ତାହା ପ୍ରୟୋଗ କରୁଛନ୍ତି କାହିଁକି? ବଶିଷ୍ଠ ସେଠି ଏଇ ଉଦାହରଣ ଦେଇଥିଲେ ଯେ ଭଗବାନଙ୍କ ଦ୍ଵାରା ପ୍ରାପ୍ତ ଅଲୌକିକ ଶକ୍ତି ଯଦି ନିଜର ସୁବିଧା ସୁଯୋଗ ଏବଂ ନିଜର ଲାଭଦାୟକ କାର୍ଯ୍ୟରେ ବ୍ୟବହାର କରାଯାଏ, ତାହେଲେ ଯୋଗୀମାନଙ୍କର ପତନ ହୁଏ। ଯୋଉ ଯୋଗୀମାନେ ଏଭଳି କରିଛନ୍ତି, ସେମାନେ ମଧ୍ୟ ସମୟ ସମୟରେ ସେମାନଙ୍କର ପତନ ହେଇଛି। ଭଗବାନ ଦେଇଥିବା ଶକ୍ତିକୁ ଜଗତର ମଙ୍ଗଳ ଉଦ୍ଦେଶ୍ୟରେ, ଜୀବମାନଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ପ୍ରୟୋଗ କଲେ ତାହା ବିକଶିତ ହୁଏ, ଆତ୍ମକଲ୍ୟାଣ ଉଦ୍ଦେଶ୍ୟରେ ପ୍ରୟୋଗ କଲେ ତାହା ବିନାଶ ହେଇଥାଏ। ଏଭଳି ଭାବରେ ଯୋଗ ପଦ୍ଧତି ଅନୁଶୀଳନ କରି ପ୍ରସନ୍ନଚିତ ଭାବରେ ଭଗବାନଙ୍କ ଚରଣରେ ସମ୍ମିଳିତ ହେବା ପାଇଁ କପିଳ ଭଗବାନ ମା ଦେବହୂତିଙ୍କୁ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ପୁନଶ୍ଚ ଅଷ୍ଟାଙ୍ଗ ଯୋଗ ସମ୍ପର୍କରେ କପିଳ ଭଗବାନ ଆମମାନଙ୍କୁ ସୂଚନା ଦେଇଛନ୍ତି। ଅଷ୍ଟାଙ୍ଗ ଯୋଗ ଯଥା ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଯୋଗ ମାର୍ଗର 8ଟି ପର୍ଯ୍ୟାୟ ଅଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟ ହେଲା ଯମ, ଦ୍ୱିତୀୟ ପର୍ଯ୍ୟାୟ ହେଲା ନିୟମ, ତୃତୀୟ ପର୍ଯ୍ୟାୟ ହେଲା ଆସନ, ଚତୁର୍ଥ ପର୍ଯ୍ୟାୟ ହେଲା ପ୍ରାଣାୟାମ, ପଞ୍ଚମ ପର୍ଯ୍ୟାୟ ପ୍ରତ୍ୟାହାର, ଷଷ୍ଠ ପର୍ଯ୍ୟାୟ ଧାରଣା, ସପ୍ତମରେ ଧ୍ୟାନ ଏବଂ ଅଷ୍ଟମରେ ସମାଧି। ଏଭଳି ଭାବରେ ଏ 8ଟି ପର୍ଯ୍ୟାୟ ଭିତ୍ତିକ ଯୋଗ ମାର୍ଗକୁ ଅବଲମ୍ବନ କରି ଭଗବାନଙ୍କ ଚରଣରେ ନିଜକୁ ସ୍ଥାପିତ କରିବା ପାଇଁ କପିଳ ଭଗବାନ ଆମମାନଙ୍କୁ ଏ ଶ୍ଲୋକରେ ସୂଚନା ଦେଇଛନ୍ତି ମା ଦେବହୂତିଙ୍କ ମାଧ୍ୟମରେ। ଆମେ ଏଇ ଗୋଟିଏ ଗୋଟିଏ କଥାକୁ ଚିନ୍ତା କରିବା। ଯମ ଅର୍ଥାର୍ଥ ସମସ୍ତ ଇନ୍ଦ୍ରିୟ ମାନଙ୍କୁ ସଂଯମ କରିବା। ନିୟମ ଅର୍ଥାର୍ଥ ଉପଯୁକ୍ତ ବିଧି ମାର୍ଗରେ ଆମେ ଯୋଗ ସାଧନ କରିବା। ଆସନ ଅର୍ଥାର୍ଥ ଉପଯୁକ୍ତ ଆସନରେ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁଖ କରି ଆମେ ମାନେ ଯୋଗ ସାଧନ କରିପାରିବା। ପ୍ରାଣାୟାମ ଅର୍ଥାର୍ଥ ଶ୍ୱାସବାୟୁକୁ ଶୃଙ୍ଖଳିତ ଭାବରେ ଆମେ ମାନେ ଗ୍ରହଣ କରିବା ଏବଂ ପରିତ୍ୟାଗ କରିବାକୁ ପ୍ରାଣାୟାମ କୁହାଯାଏ। ପ୍ରତ୍ୟାହାର ଅର୍ଥାର୍ଥ ସମସ୍ତ ଭୌତିକ ପଦାର୍ଥ ଠାରୁ ନିଜର ମନ, ନିଜର ଇନ୍ଦ୍ରିୟ ମାନଙ୍କୁ ତ୍ୟାଗ କରିବା ବା ତାଙ୍କ ପାଖରୁ ଛଡେଇ ଆଣିବା ବା ତାଙ୍କ ନିକଟରୁ ଫେରେଇ ଆଣିବାକୁ କୁହାଯାଏ ପ୍ରତ୍ୟାହାର। ଧାରଣା ଅର୍ଥ ଭଗବାନଙ୍କ ରୂପ, ଗୁଣ, କର୍ମ, ଐଶ୍ୱର୍ଯ୍ୟକୁ ମାନସିକ ଭାବରେ ଧାରଣ କରିବା ଏବଂ ଧ୍ୟାନ ଅର୍ଥାର୍ଥ ଭଗବାନଙ୍କର ଚରଣାରବିନ୍ଦରେ ନିଜର ମନକୁ ନିବେଶ କରି ଭଗବାନଙ୍କୁ ଚିନ୍ତନ କରିବା।
ସମାଧି ଅର୍ଥାର୍ଥ ଭଗବାନଙ୍କର ନିକଟରେ ନିଜର ଜ୍ଞାନେନ୍ଦ୍ରିୟ, କର୍ମେନ୍ଦ୍ରିୟ, ପଞ୍ଚଭୂତ ଏବଂ ପଞ୍ଚ ତନ୍ମାତ୍ରା ଏ 20ଟି ପଦାର୍ଥକୁ ସମର୍ପିତ କରି ନିର୍ବିକଳ୍ପ ଭାବରେ, ନିଶ୍ଚଳ ଭାବରେ ଅବସ୍ଥାନ କରିବାକୁ ସମାଧି କୁହାଯାଏ। ଏଭଳି 8ଟି ଯୋଉ ପର୍ଯ୍ୟାୟ ମାଧ୍ୟମରେ ଭଗବାନଙ୍କ ସହିତ ସଂଯୁକ୍ତ ହେବା ପାଇଁ କୁହାଯାଏ ଯୋଗ। ପାତଞ୍ଜଳି ମଧ୍ୟ ଯୋଗଶାସ୍ତ୍ରରେ ଆମର ମହାଯୋଗୀ ପାତଞ୍ଜଳି ଏ କଥା ମଧ୍ୟ ସୂଚନା ଦେଇଛନ୍ତି। କପିଳ ଭଗବାନ ଏ କଥା କହିଲେ, ସମସ୍ତ ଯୋଗର ଲକ୍ଷଣ ହେଲା, ଏକମାତ୍ର ଲକ୍ଷ୍ୟ ହେଲା ଭଗବାନଙ୍କ ଚରଣରେ ଶରଣ ପଶିବା ଏବଂ ନିଜକୁ ଭଗବାନଙ୍କ ନିକଟରେ ସମର୍ପିତ। ଏ ହେଉଛି 1 ନମ୍ବର ଶ୍ଲୋକର ତାତ୍ପର୍ଯ୍ୟାର୍ଥ। 29 ଅଧ୍ୟାୟର ତୃତୀୟ ସ୍କନ୍ଧ 29 ଅଧ୍ୟାୟ, 28 ଅଧ୍ୟାୟ, 28 ଅଧ୍ୟାୟରେ 1 ନମ୍ବର ଶ୍ଲୋକରେ ଆମେ ମାନେ ଏଭଳି ଭାବରେ ଭଗବାନ କପିଳଙ୍କ ଦ୍ଵାରା ଦିଆଯାଇଥିବା ଉପଦେଶକୁ ଆମେ ମାନେ ଆଜି ଶ୍ରବଣ କଲେ। ଭଗବାନ ମା ଦେବହୂତିଙ୍କୁ କହିଲେ, ମା, ବ୍ୟକ୍ତି ନିଜର ନିର୍ଦ୍ଧାରିତ କର୍ତ୍ତବ୍ୟ ନିଜର ଶକ୍ତି ସାମର୍ଥ୍ୟ ଅନୁସାରେ କରିବା ଉଚିତ ଏବଂ ଯେଉଁ କାର୍ଯ୍ୟ ତା ପାଇଁ ନିର୍ଦ୍ଧାରିତ ହୋଇନାହିଁ ତାଠାରୁ ଦୂରେଇ ରହିବା ଉଚିତ। ପୁନର୍ବାର କହିଲେ, ଭଗବାନଙ୍କ କୃପା ହେତୁ ଯାହା ବ୍ୟକ୍ତିକୁ ମିଳିଛି ସେଥିରେ ସେ ସନ୍ତୁଷ୍ଟ ରହିବା ଉଚିତ ଏବଂ ଏକ ପାରମାର୍ଥିକ ଗୁରୁଙ୍କର ଚରଣାରବିନ୍ଦକୁ ଆରାଧନା କରି ଭଗବତ ପ୍ରାପ୍ତି ହେବା ଉଚିତ। ଚାରୋଟି ଜିନିଷ ଏହି ଶ୍ଲୋକରେ କହିଲେ। ପ୍ରଥମେ ଭଗବାନ କହିଲେ, ଏ ଶବ୍ଦ ଗୁଡ଼ିକ ପ୍ରୟୋଗ କରିଛନ୍ତି ଏ ଶ୍ଲୋକରେ, ସ୍ୱଧର୍ମ ଆଚରଣମ, ନିଜର ଧର୍ମକୁ ଆଚରଣ କରିବାକୁ ପଡିବ। ଦୁଇରେ ବିଧର୍ମାତ୍ ବିବର୍ତ୍ତନମ, ବିଧର୍ମ ଯାହା ତା ପାଇଁ ଉପଯୁକ୍ତ ନୁହଁ ତାଠାରୁ ଦୂରେଇ ରହିବା ପାଇଁ ପଡିବ। 3 ନମ୍ବରରେ କହିଲେ ଆତ୍ମବିଚରଣାର୍ଚନମ, ଭଗବାନଙ୍କର ଚରଣାରବିନ୍ଦକୁ ଆଶ୍ରୟ କରିବା ପାଇଁ ପଡିବ। ଏବଂ ଚତୁର୍ଥରେ କହିଲେ ପ୍ରାମାଣିକ ଗୁରୁଙ୍କର ଚରଣାରବିନ୍ଦ ସହିତ ସମ୍ମିଳିତ ହେଇ ଗୁରୁ ଭଗବାନଙ୍କର ଚରଣାରବିନ୍ଦରେ ସମ୍ମିଳିତ ହବା ପାଇଁ ପଡିବ। ଏ ଚାରୋଟି ମାର୍ଗ କଥା କପିଳ ଭଗବାନ ଏ ଶ୍ଲୋକରେ ଆମମାନଙ୍କୁ ସୂଚନା ଦେଇଛନ୍ତି। ପ୍ରଥମ କଥା କହିଲେ ସ୍ୱଧର୍ମ ଆଚରଣ, ନିଜର ଧର୍ମ ଆଚରଣ କରି, ଯାହା ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜାଙ୍କୁ ଦ୍ୱିତୀୟ ସ୍କନ୍ଧର 11 ନମ୍ବର ଶ୍ଲୋକରେ ସୂଚନା ଦେଇଛନ୍ତି। ଦ୍ୱିତୀୟ ସ୍କନ୍ଧର ପ୍ରଥମ ଅଧ୍ୟାୟରେ 11 ନମ୍ବର ଶ୍ଲୋକରେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜାଙ୍କୁ ଉପଦେଶ ଦେଲା ବେଳେ କହିଲେ, ଏତାବାନ ସାଂଖ୍ୟ ଯୋଗାଭ୍ୟାମ ସ୍ୱଧର୍ମ ପରିନିଷ୍ଠୟା ଜନ୍ମ ଲାଭ ପରଂ ପୁଂସା ଅନ୍ତେ ନାରାୟଣ ସ୍ତୁତି। ସ୍ୱଧର୍ମ ପରିନିଷ୍ଠୟା, ଏ ସ୍ୱଧର୍ମ ସମ୍ପର୍କରେ କପିଳ ଭଗବାନ ଏଇଠି ଆମମାନଙ୍କୁ ସୂଚନା ଦେଇଛନ୍ତି, ଯାହାକୁ ଆତ୍ମଧର୍ମ ବୋଲି କୁହାଯାଏ। ଆତ୍ମଧର୍ମ ସ୍ୱଧର୍ମର ବ୍ୟାପକତା ଆମେମାନେ ଅନୁଭବ କରିଛେ। ଯୋଉ ଧର୍ମ ଆତ୍ମାର କଲ୍ୟାଣକାରୀ ହୁଏ ତାହାକୁ କୁହାଯାଏ ସ୍ୱଧର୍ମ ବା ଆତ୍ମଧର୍ମ। କିନ୍ତୁ ବର୍ତ୍ତମାନ ଯୁଗରେ ଆମେମାନେ ଶରୀର ଧର୍ମ କେବଳ ପ୍ରଣୟନ କରୁଛେ। ଶରୀର ଚର୍ଯ୍ୟା ଆମମାନଙ୍କ ପାଇଁ ଏକମାତ୍ର କର୍ମ ହେଇ ରହିଛି। ଆତ୍ମଧର୍ମ ସହିତ ଆମମାନଙ୍କର ସମ୍ପର୍କ ନାହିଁ। ଏ ଶରୀରର ଆତ୍ମାର କଲ୍ୟାଣ କରିବା ପାଇଁ ଯୋଉ କର୍ମ କରାଯାଏ ତାହାକୁ ସ୍ୱଧର୍ମ ବା ଆତ୍ମଧର୍ମ ବୋଲି କୁହାଯାଏ। ତେଣୁ କପିଳ ଭଗବାନ କହିଲେ, ନିର୍ଦ୍ଧାରିତ ଆତ୍ମଧର୍ମ ପାଳନ କରି ନିଜ ଜୀବନକୁ ଉନ୍ନତଶୀଳ ମାର୍ଗରେ ପ୍ରଗତି ପଥରେ ଅଗ୍ରଗତି କରିବାକୁ କୁହାଯାଏ ସ୍ୱଧର୍ମ ପାଳନ। ଅର୍ଥାର୍ଥ ଆତ୍ମାର ସଦ୍ଗତି ପାଇଁ ଭଗବତ ଚରଣ, ଗୁରୁଙ୍କର ଚରଣ, ଭଗବାନଙ୍କର ନାମ, ଭଗବାନଙ୍କର ଗୁଣ, ଲୀଳା, କର୍ମ ଏସବୁକୁ ଅନୁଶୀଳନ କରି ଆତ୍ମଧର୍ମ ପାଳନ କରାଯାଏ। ଯୋଉ ମହତ ବ୍ୟକ୍ତିମାନେ, ଯୋଗୀ, ଋଷି, ସାଧୁ, ସନ୍ଥ, ସନ୍ନ୍ୟାସୀ ମାନେ ଏଭଳି ଭାବରେ ଆତ୍ମଧର୍ମ ପାଳନ କରନ୍ତି, ସେମାନଙ୍କୁ କୁହାଯାଏ ଆତ୍ମାନୁଭୂତି ସମ୍ପନ୍ନ ଯୋଗୀ। ଯୋଉମାନେ ଏ ମାର୍ଗକୁ ଆସନ୍ତି ନାହିଁ, କେବଳ ଶରୀର ଚର୍ଚ୍ଚାରେ ସେମାନଙ୍କର ଦିନ ଯାଏ, ସେମାନେ କେବେ ହେଲେ ବିଭିନ୍ନ ମାର୍ଗରେ ବିକ୍ଷିପ୍ତ ହୁଅନ୍ତି ଏବଂ ଭଗବତ ଚରଣାରବିନ୍ଦରେ ସେମାନେ ସମ୍ମିଳିତ ହେଇପାରନ୍ତି ନାହିଁ। କପିଳ ଭଗବାନ କହିଲେ, ବିଧର୍ମ ଆଚରଣକୁ ଆମେ ପରିତ୍ୟାଗ କରିବା ପାଇଁ ପଡିବ। ବିଧର୍ମ ବିବର୍ତ୍ତନମ ଦ୍ୱିତୀୟ ଶବ୍ଦଟି ପ୍ରୟୋଗ କରିଛନ୍ତି। ବିଧର୍ମ ବିବର୍ତ୍ତନମ ଅର୍ଥାର୍ଥ ସ୍ୱଧର୍ମ ବ୍ୟତୀତ ଅନ୍ୟ ସମସ୍ତ ଧର୍ମକୁ ବା ଧର୍ମାଚରଣର ବିରୁଦ୍ଧ କାର୍ଯ୍ୟକୁ ଆମେ ତ୍ୟାଗ କରିବା ପାଇଁ ପଡିବ। ହୁଏତ ଜଣେ ସ୍ୱଧର୍ମ ଆଚରଣ କରିନପାରେ, କିନ୍ତୁ ବିଧର୍ମକୁ ତ୍ୟାଗ ନ କରିବା ଦ୍ୱାରା ଜୀବର କେବେ ହେଲେ କଲ୍ୟାଣ ହୁଏ ନାହିଁ। ଜଣେ ସତ୍ୟ ନ କହିପାରେ, କିନ୍ତୁ ମିଥ୍ୟା କହିବା ଉଚିତ ନୁହଁ। ଜଣେ ସତମାର୍ଗରେ ନ ଯାଇପାରେ, କିନ୍ତୁ ଅସତ ମାର୍ଗରେ ଯିବା ଉଚିତ ନୁହଁ। କପିଳ ଭଗବାନ ସେଇ କଥା ଦୃଢ଼ୋକ୍ତି ପ୍ରକାଶ କରି ଆମମାନଙ୍କୁ ସୂଚନା ଦେଲେ ଯେ ତମେ ସ୍ୱଧର୍ମ ଆଚରଣ କରିପାର ନ କରିପାର ତା ଅଲଗା କଥା, କିନ୍ତୁ ବିଧର୍ମ ଆଚରଣ କରିବା ଉଚିତ ନୁହଁ। ତେଣୁ ଶ୍ରୀମଦ ଭଗବତ ଗୀତାରେ ଏ କଥା ମଧ୍ୟ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସ୍ୱଧର୍ମେ ନିଧନଂ ଶ୍ରେୟ ପରଧର୍ମ ଭୟାବହ। ପରଧର୍ମ ଅର୍ଥାର୍ଥ ଧର୍ମକୁ ବିରୁଦ୍ଧାଚରଣ କରୁଥିବା ସମସ୍ତ କର୍ମକୁ ପରଧର୍ମ ବୋଲି କୁହାଯାଏ। ତେଣୁ ଜୀବ ସ୍ୱଧର୍ମରେ ଅବସ୍ଥାନ କରି ନିଜର କର୍ତ୍ତବ୍ୟ କର୍ମ ସମ୍ପାଦନ ସହିତ ଭଗବାନଙ୍କ ନିକଟରେ ସମର୍ପିତ ହେଇପାରେ ଏବଂ ପରଧର୍ମ ଅର୍ଥାର୍ଥ ବିରୋଧ ଧର୍ମକୁ ତ୍ୟାଗ କରି ଜୀବ ଉପଯୁକ୍ତ ମାର୍ଗରେ ଗତି କରିବା ଉଚିତ। କପିଳ ଭଗବାନ ଏ କଥା ପୁନର୍ବାର ସ୍ୱଧର୍ମ ପାଳନ ଏବଂ ପରଧର୍ମ ତ୍ୟାଗ ଏ ସବୁ କର୍ତ୍ତବ୍ୟ କର୍ମ କରିବା ପାଇଁ ଜଣେ ପ୍ରାମାଣିକ ଗୁରୁଙ୍କର ପଦାରବିନ୍ଦରେ ଶରଣ ପଶିବା ଦ୍ୱାରା ଏହା ସୁଗମ ହୋଇଥାଏ। କପିଳ ଭଗବାନ କହିଲେ ଯେ ଗୁରୁଙ୍କର ଚରଣ ଆଶ୍ରିତ ନହେଲେ ଏ ଜୀବ ଭଗବତ ଚରଣ ପ୍ରାପ୍ତି ହେଇପାରିବ ନାହିଁ। ସେଥିପାଇଁ ଶ୍ରୀରାମଚରିତ ମାନସର ନବଧା ଭକ୍ତି ପ୍ରସଙ୍ଗରେ ଭଗବାନ ଶ୍ରୀରାମ ମା ଶବରୀଙ୍କୁ କହିଲା ବେଳେ ସୁନ୍ଦର ଭାବରେ କହିଛନ୍ତି, ଗୁରୁପଦ ପଙ୍କଜ ସେବା କିଚିରି ଭଗତି ମାନ, ଚୌଥି ଭଗତି ମମ ଗୁଣଗାନ, କରହି କପଟ ତଜି ଗାନ, କରହି କପଟ ତଜି ଗାନ। ଗୁରୁପଦ ପଙ୍କଜ ସେବା କରିବା ଦ୍ୱାରା ଜୀବ ଭଗବତ ଚରଣ ପ୍ରାପ୍ତି ହେଇପାରିବ। ଏଭଳି ଭାବରେ ସୁନ୍ଦର ପର୍ଯ୍ୟାୟରେ ଆମକୁ କପିଳ ଭଗବାନ ମୁଖ୍ୟତଃ ଚାରୋଟି କଥା ଏ ଶ୍ଲୋକରେ ସୂଚନା ଦେଲେ। ସ୍ୱଧର୍ମ ଆଚରଣ, ପରଧର୍ମ ତ୍ୟାଗ ଏବଂ ଗୁରୁଙ୍କର ଚରଣାରବିନ୍ଦରେ ସମର୍ପିତ ଏବଂ ଭଗବାନଙ୍କର ଚରଣ ପ୍ରାପ୍ତି, ଏ ଚାରୋଟି କଥା ଏ ଶ୍ଲୋକରେ 2 ନମ୍ବର ଶ୍ଲୋକରେ କପିଳ ଭଗବାନ ଆମମାନଙ୍କୁ ଶୁଣେଇଲେ।